ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ତୁଷାର, ଆପଣମାନେ ଦେଖୁଛନ୍ତି ତୁଷାର କ୍ରିଏସନ୍ ବିଏଲ୍ଏସ୍। ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଖକୁ। ଆଉ ଜାଣିଥିବେ ତ, ଆଜି ମାନେ ମାର୍ଗଶିର ମାସର ତୃତୀୟ ଗୁରୁବାର ଆଜି। ମାନେ ଆଜି ତୃତୀୟ ଗୁରୁବାର କ'ଣ, ଦେଖନ୍ତୁ ପାଗଟା ଆଜି ଦେଖନ୍ତୁ କେମିତି ପୁରା ହେଇଛି। ମାନେ ବାତ୍ୟା ପାଇଁ ପାଗଟା ପୁରା ମାନେ ଆକାଶ ପୁରା ମେଘାଚ୍ଛନ୍ନ ପୁରା ହେଇଯାଇଛି। ମାନେ ସକାଳୁ ମାନେ ଭଲ ମାନେ ରାତିରେ କାଲି ଝୁଣ୍ଟି ପକାଇଥାନ୍ତା। ଦେଖନ୍ତୁ ମାନେ କେମିତିକା ଆମ ଦାଣ୍ଡଟା କେମିତିଆ ହେଇଛି, ମାନେ ପୁରା ମାନେ ଓଦା ହେଇଯାଇଛି। ମାନେ ସବୁ ମାନେ ଲିପା ପୋଛା ହେଇଥିଲା, ପୁଣି ମାନେ ଏସବୁ ମାନେ ବାହିରେ ସବୁ ପକା ହେଲା ପୁଣି। ଆଉ ଚାଲିବା ଦେଖ, ଚାଲନ୍ତୁ ଦେଖିବା ଭଲ ମା କ'ଣ କରୁଛି। ଆଉ ମାନେ ପାଗଟେ ପାଇଁ ପୁରା ସବୁ ପୁରା ଲସ୍ ହେଇଗଲା, ମାନେ ଏତେ ଲିପା ପୋଛା ମାନେ ପୁରା ସବୁ ଲସ୍ ହେଇଗଲା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ସପୋର୍ଟ ତ କରୁଛନ୍ତି, ଆଉ ନିହାତି ଟିକେ ଅଧିକା ସପୋର୍ଟ କରନ୍ତୁ। ଆଉ ଏ ଭିଡ଼ିଓର ଲାଇକ୍ ଆମେ ରଖୁଛେ 100 ଲାଇକ୍, ଆଉ ଯଦି କମ୍ପ୍ଲିଟ୍ କରିଦେବେ ପୁଣି ନାଗେ ନାଗେ ଆମେ ନୂଆ ଭିଡ଼ିଓ ନେଇ ଆସିବା। ଚାଲନ୍ତୁ ଦେଖିବା ଭଲ କ'ଣ କରୁଛି। ଆଉ ଚାଲନ୍ତୁ ଯିବା ଭଲ ପାଖକୁ ଯିବା, ଦେଖିବା ଭଲ କ'ଣ କରୁଛି। ଭଲ ରୋଷେଇ କରୁଥିଲା ଏପଟରେ। ଆଉ ଆଜି ଗୋଟେ ଆମର ଭଲ ଆଜି ରୋଷେଇ ହେଇଛି। ଭଲ ମା?
ଆଜ୍ଞା।
କ'ଣ କରୁଛୁ?
ଏଇ ଅଦା ଛଡ଼ଉଛି ଆଉ।
ରୋଷେଇ କ'ଣ ହେଇଛି ଆଜି?
ରୋଷେଇ ଖିଚୁଡ଼ି ହେଇଛି, କୋବି ଘାଣ୍ଟ ହେଉଛି, ନାଡ଼ି ଆଳୁ ବାଇଗଣ ବଡ଼ି ଝୋଳ ହେଇଛି, ବାରମାସୀ ଫୁଲ ଆଳୁ ଭଜା ହେଇଛି।
ବାରମାସୀ ଫୁଲ?
ଆଜ୍ଞା।
ଆଉ ଆର ମାତାର ଏଠି ମୁହଁ ଶୁଖେଇକି ବସିଛି ଥଣ୍ଡା ଥଣ୍ଡାରେ ପୁରା। ମାନେ ଘାଣ୍ଟ ପ୍ରସ୍ତୁତ ଚାଲିଛି, ପୁରା ଖିଚୁଡ଼ି ହେଇଗଲାଣି, ଫାଷ୍ଟ ଖିଚୁଡ଼ି ହେଇଯାଇଛି। ମାନେ ଯେଉଁ ବାତ୍ୟା ପବନ ପାଇଁ ପୁରା ସବୁ ପୁରା ଶୀତ। ମାନେ ସକାଳୁ ଆଜି 10ଟା ବେଳେ ଆଜି ମୁଁ ଉଠିଛି, ଶୋଇଥିଲି, ଏବେ ଆହୁରି ଉଠିଲି ପୁଣି। ଭଲ ମା?
ଆଜ୍ଞା।
ମାନେ ପବନ ଯେଉଁ ହେଲା, ମାନେ ମେଘ ଯେଉଁ ହେଲା, ସବୁ ଝୁଣ୍ଟି ଫୁଣ୍ଟି ସବୁ ବେକାର ହେଇଗଲା ଆଉ।
ହଁ।
ଆଉ ତାର ଭିଡ଼ିଓରେ ତ ଦେଖିଥିଲେ, ମାନେ ଆମର ଏଠି ପୁରା ଧାନ ମାନେ ଆସିକି ଥିଲା, ଏଠି ପୁରା ଝଡ଼ାଝଡ଼ି ସବୁ ସରିଯାଇଛି ଧାନ, ପୁରା ଖଳାରେ ଖାଲି କୁଟା ଭର୍ତ୍ତି, ଖାଲି କୁଟା ଭର୍ତ୍ତି। ଆଉ ଆମ ସେ ଯେଉଁ ଆମ ପୁଷ୍ପା ଦେଖନ୍ତୁ କେମିତି ଦୌଡ଼ୁଛି। ପୁଷ୍ପା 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 ଦେଖି ମୋତେ ଦୌଡ଼ୁଛି। ଆଉ ଦେଖନ୍ତୁ ଆମର ଯେଉଁ ହେଇଥିଲା ଆମର ଗୟାକୋଳି ଗଛରେ ଗୟାକୋଳି ଗୁଡ଼ିକ ସେମିତିଆ ହେଇଗଲାଣି, ଆଉ ଟିକେ ଟିକେ ବଡ଼ ହେଇଗଲାଣି। ଆଉ ମାନେ 15 ଦିନ ଭିତରେ ହେଇଯିବ ଏଗୁଡ଼ା ସବୁ। ମାନେ ଆର ପଟୁ ଆସିକି ଆମ ପୁଷ୍ପା ଦେଖନ୍ତୁ କେମିତି ଏଇଠି ହେଇଛି ଦେଖନ୍ତୁ, ମାନେ ଚାଟୁଛି ତା ଗୋଡ଼କୁ ବସିକି, ଦେଖନ୍ତୁ କେମିତି। ପୁଷ୍ପାର ନିଶ ବଡ଼ ବଡ଼ ହେଇଗଲାଣି। ପୁଷ୍ପା ପୁଣି ଚାଲିଲା ମୋତେ ଦେଖି। ଆଉ ଦେଖନ୍ତୁ ମୁଁ ଭଲ ଏଠି କେମିତିଆ ଝୁଣ୍ଟି ସବୁ କାଟିଛି ଦେଖନ୍ତୁ। ମାନେ 8 ଦିନ ଦେଖିଥିଲି ଆହୁରି ଝୁଟି ମାନେ ତଳେ କଟା ହେଇଥାନ୍ତା। ଦେଖନ୍ତୁ ମାନେ ବର୍ଷା ପାଇଁ ତ ସବୁ ମାନେ ବେକାର ସବୁ ହେଇଗଲା। ଆଉ ମାନେ ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖାଉଛି, ଆପଣଙ୍କର ଥିବ ଯଦି ମୋତେ ନିହାତି କମେଣ୍ଟରେ ଜଣାଇବେ। ଏମିତି ଦେଖନ୍ତୁ, ମାନେ ଏଇ କବାଟଟି ମାନେ କେତେ ମାନେ କାମ ହେଇଛି ଦେଖନ୍ତୁ। ମାନେ ଏଇଟା ପୁରୁଣା କବାଟ, ମାନେ ମାଟି ଘର ଏଇଟା। ଆପଣଙ୍କ ଘର କ'ଣ ମାନେ ଏମିତି ଏବେ କବାଟ ଅଛି କି? ନିହାତି ଟିକେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ମାନେ ପୁରା ଭଲସେ ପୁରା କାମ ହେଇଛି ଏଗୁଡ଼ା ସବୁ। ଏପଟରେ ବି ଦେଖନ୍ତୁ କେମିତି ହେଇଛି। ମାନେ ଯଦି ଏମିତି ଥିବ ମୋତେ ନିହାତି କମେଣ୍ଟରେ ଜଣାଇବେ। ମାନେ ପୁରୁଣା ଘର ନା, ସେଥିପାଇଁ ଏମିତିଆ ସବୁ ଇଏ ହେଇଅଛି। ଆପଣମାନେ ଗୋଟେ କଥା ମାର୍କ କରିଛନ୍ତି ନା, ମାନେ ମୁଁ ସବୁବେଳେ ମାନେ ପ୍ରତି କଥାରେ ଦେଖି ମାନେ ମାନେ ଏମିତିଆ ନିହାତି କହୁଥିବି। ମାନେ ସେଇଟା ମୋର ମାନେ ଅଭ୍ୟାସ ହେଇଯାଇଛି, ମାନେ ଆଉ କ'ଣ କରିବା, ମାନେ ସେଇଥିପାଇଁ ଖାଲି ମାନେ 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 ଏମିତିଆ ଖାଲି ଅଛି। ଆଉ ସେଇଟା ଆଡ଼ଜଷ୍ଟ କରିଦେବେ ଟିକେ। ଏବେ ଦେଖୁଥିବେ ଆମର ଘାଣ୍ଟ ପୁରା ରେଡ଼ି ହେଇଗଲା। ଆଉ ଭଲ ମା ପରେ ଆଉ କିଛି ହେବ କି?
ନା, ସରିଗଲା ରୋଷେଇ।
ସରିଗଲା ରୋଷେଇ, ଖାଲି ଏବେ ଖାଇବା ଆଉ ଗାଧେଇବା ଖାଇବା ଆଉ ହେଇଗଲା ରୋଷେଇ। ଆଉ ଯେଉଁମାନଙ୍କର ଖାଇବା ଇଚ୍ଛା ଅଛି ନିହାତି ଆସନ୍ତୁ ଖାଆନ୍ତୁ। ଭଲ ମା କହିଦେ।
ଯେମାନଙ୍କର ଖାଇବାର ଇଚ୍ଛା ଅଛି ଆସନ୍ତୁ ଖିଚୁଡ଼ି ଘାଣ୍ଟ ଖାଆନ୍ତୁ।
ଖାଆନ୍ତୁ, ହଉ, ମାନେ ଗୁରୁବାର ପାଇଁ ଏଇଟା ସ୍ପେଶାଲ ମାନେ ରୋଷେଇ ହେଇଛି ଖିଚୁଡ଼ି ଘାଣ୍ଟ। ଆଉ ଖିଚୁଡ଼ିଟା ଦେଖେ ନାହିଁ, ଭିତରେ ଅଛି, ମୁଁ ଟିକେ ଗାଧେଇ ସାରେ ତାପରେ ଦେଖେଇବି। ଆଉ ଘାଣ୍ଟ ପ୍ରସ୍ତୁତ ହେଇଗଲା, ଖାଲି ଏବେ ଗାଧେଇବା ତାପରେ ଖାଇବା। ଆଉ ଖିଚୁଡ଼ା ନିହାତି ଦେଖେଇବି, ମାନେ ଟେଷ୍ଟି ହେଇଥିବ ଫାଇନାଲ୍, ବଲମ ହାତ ରନ୍ଧା ଟେଷ୍ଟି ହେଇଥିବ। ଚାଲନ୍ତୁ ଆଉ ଦେଖିବା। ଆଉ ସାଙ୍ଗମାନେ ଫାଇନାଲି ମୁଁ ଗାଧେଇ ସାରିଲିଣି, ଆଉ ଭଲ ମାଟି ମାନେ ଖିଚୁଡ଼ି ବାଢ଼ୁଛି। ଚାଲନ୍ତୁ ଦେଖିବା ଭଲ କେମିତି ବାଢ଼ୁଛି। ଆଉ ଚାଲନ୍ତୁ।
ମାନେ ଆମେ ଏଇଠି ସବୁ ଆଜି ବସିକି ଖାଇବା ଏଇଠି। ଦେଖନ୍ତୁ, ଭଲ ତାର ବାହାରିଲାଣି, ଖିଚୁଡ଼ି ବାହାରିଲାଣି। ଭଲ ମା?
ଆଜ୍ଞା।
ଏତିକି ଖିଚୁଡ଼ି ନିହାତି କେତେ ଲୋକ ଖାଇପାରିବେ?
ଖାଇବେ 10-12 ଜଣ ଖାଇବେ।
ଦେଖନ୍ତୁ, ଖାଇକି ଜଣେଇବୁ ତା ଟେଷ୍ଟଟା କେମିତି ହେଇଛି। ଦେଖନ୍ତୁ, ପୁରା ଖିଚୁଡ଼ି ପୁରା ବାସ୍ନା। ଆহ, ଭଲ ହେଇଥିବ ନା ଟେଷ୍ଟଟା?
ଖାଇଲେ ଜାଣିବ, ରୋଷେଇ କରା ଲୋକ ଜାଣିକାର।
ଆଉ ଏଠି ମା ଆସିଲାଣି। ଏପଟରେ ବଢ଼ା ହେଲା ଘାଣ୍ଟ। ମାନେ ମୋ ମତରେ ରୋଷେଇଟା ନିହାତି ଭଲ ହେଇଥିବ। ଖାଇସାରିଲା ପରେ ତାପରେ କହିବା ଆଉ କେମିତି ହେଇଛି। ଆଉ ଏଟା ଭଲ କ'ଣ ଭଜା। ଦେଖନ୍ତୁ ସବୁ କେମିତିଆ ହବ ଆଜି ସେ ପୁରା। ଏଟା ଭଲ କ'ଣ?
କୁନ୍ଦୁଡ଼ି ପତୁଆ।
କୁନ୍ଦୁଡ଼ି ପତୁଆ କରି ଖାଆନ୍ତୁ, ନିହାତି ଟେଷ୍ଟି ଟେଷ୍ଟି ପୁରା। ଏଟା
ନାଡ଼ି ବାଇଗଣ ଝୋଳ ଆଳୁ।
ଆଜି ପୁରା ଢେର ତରକାରୀ ହେଲା। ଆଉ ଦେଖନ୍ତୁ, ସବୁ ବଢ଼ା ବଢ଼ି ହେଇକି ପୁରା ରେଡ଼ି ହେଇଗଲା। ଆଉ ଆର ମାତ୍ର ଏଠି ଖାଇବା ଷ୍ଟାର୍ଟ ହେଇଗଲା। ଆର କେମିତିଆ ହେଇଛି କି ଆର?
ବଢ଼ିଆ ହେଇଛି।
ଆଉ ଭଲ ମାତ୍ରାରେ ଖାଇ ନାହିଁ, ମା ବି ଖାଇ ନାହିଁ। ଆଉ ପୁଷ୍ପା ତାର ଏଠି ଭିତରେ ବସିଛି। ମତେ ଲାଗୁଛି ପୁଷ୍ପାରାକୁ ରୁଚିବନି ନା, ପୁଷ୍ପା ଖାଲି ଆଇଁଷ ପ୍ୟାରା ହେଇଯାଇଛି ସେ। ଆଉ ନା ଖେଚୁଡ଼ି ପୁରା ଭଲ ହେଇଛି, ମିଠା ଜାତୀୟ କଥା ହେଇଛି। ଟିକେ ଟିକେ ନିହାତି ପୋଡ଼ିଆ ବି ଟିକେ ଦରକାର, ନହେଲେ ଲଙ୍କା ଟିକେ ପଡ଼ିଛି। ଭଲ କେମିତି ଲାଗୁଛି ତୋତେ?
ଟେଷ୍ଟ।
ମା?
ଟେଷ୍ଟ ହେଇଛି।
ଆରେ ମା?
ଟେଷ୍ଟ ହେଇଛି, ବଢ଼ିଆ ହେଇଛି, ଭଲ ହେଇଛି।
ଓହୋ, ଏଠି ଘାଣ୍ଟ, ଭଜା, ଏଠି ଝୋଳ, ଏଠି ଭଜା। ଆଉ ଖାଇସାରିଲା ପରେ ଯାଇକି ଯାହା କଥା ହେବ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ। ଭଲ କ'ଣ କରିବି?
ଲାଇକ୍ କରିବା।
କ'ଣ କରିବି ଆର?
ମତେ କହି ଆସିବନି।
ଆରେ ମାକୁ କହି ଆସିବନି, ମୋ ଭଲ କହିଦେଲା ଲାଇକ୍ କରିଦେବେ। ମୋ ଭଲ କଥା ମାନିକି ଟିକେ ଲାଇକ୍ କରିଦେବେ। ଆଉ ରହିଲି, ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଏବେ ମୁଁ ଜଷ୍ଟ ଖାଇକି ଆସିଲି ଜଷ୍ଟ। ଆଉ ଏବେ ଛାତ ଉପରକୁ ଟିକେ ଆସିଛି, ମାନେ ଥଣ୍ଡା ଟିକେ ପବନ ଦେଉଛି, ଆସ୍ତେ ଆସ୍ତେ ପବନ ଦେଉଛି, ସେଥିପାଇଁ ଟିକେ ବୁଲିବା ପାଇଁ ଆସିଛି। ଆଉ ଭିଡ଼ିଓଟି ଆପଣମାନେ କହୁଛନ୍ତି ମାନେ ରେଗୁଲାର ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, ଆଉ ଲଙ୍ଗ୍ ଭିଡ଼ିଓ ଆଣିପାରୁନି କାହିଁକିନା ଆମର ଏକ୍ଜାମ୍ ଥିଲା, ମାନେ ଏକ୍ଜାମ୍ଟା ଆମର ଫିଫ୍ଥ ସେମିଷ୍ଟାର ଥିଲା, ମାନେ ଘୁଞ୍ଚେଇଛି, ପୁଣି ଜାନୁଆରୀ ମାସରେ ହେବ ପ୍ରାୟ। ଆଉ ସେଇଥିପାଇଁ ଟିକେ ମାନେ ଭିଡ଼ିଓଟା ଆସିପାରୁଥିଲାନି, ସର୍ଟ ଭିଡ଼ିଓ ବି ଛାଡ଼ି ହେଉଥିଲାନି। ଆଉ ଏବେ ମାନେ କଣ୍ଟେଣ୍ଟ ସବୁ ବନା ହେବ ଆଉ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍ କରିଦେବେ। ଆଉ ଏ ଭିଡ଼ିଓର ଲାଇକ୍ ଏମ୍ ହେଉଛି 100 ଲାଇକ୍। ଆଉ 100 ଲାଇକ୍ ଯଦି ଆପଣ କମ୍ପ୍ଲିଟ୍ କରିଦେଲେ ଗୋଟେ ଦିନ ଭିତରେ, ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ରେଗୁଲାର ଆଣିଦେବି। ଆଉ ଭିଡ଼ିଓଟା ଆଜି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି।